तो चलिए शुरू करते हैं।
ଜୟ ଜଗନ୍ନାଥ ଏଭ୍ରିବଡି। ତ ମହାପ୍ରଭୁଙ୍କ ଦୟାରୁ ଏ ଶୀତ ସକାଳରେ ତୁମେ ସମସ୍ତେ ଭଲରେ ଥା ବୋଲି ଆଶା କରୁଛି। ତ ଏଇଟା ତମର ଗୋଟେ ଅନ୍ୟତମ କ୍ଲାସ୍। ଗତ ପିରିୟଡ଼ରେ ଆମେ ମାଧ୍ୟାକର୍ଷଣର ବସ୍ତୁତ୍ୱ ବାବଦରେ ଡିସ୍କସ୍ କରିଦେଇଥିଲେ। ବସ୍ତୁତ୍ୱ ହେଉଛି ଗୋଟେ ଅଦିଶ ରାଶି, ଯାହାକି ବସ୍ତୁ ମଧ୍ୟରେ ଥିବା ପଦାର୍ଥର ପରିମାଣକୁ ସୂଚେଇଥାଏ। ଏହାକୁ ଏସ୍ଆଇ ପଦ୍ଧତିରେ କେଜି ଏକକରେ ଡିନୋଟ୍ କରାଯାଇଥାଏ ବା କେଜି ଏକକରେ ପ୍ରକାଶ କରାଯାଇଥାଏ, ଏକ୍ସପ୍ରେସ୍ କରାଯାଇଥାଏ। ତ ଆଜି ଆମେ ପଢିବା ୱେଟ୍। ତମର ପିଲାବେଳୁ ଗୋଟେ ଧାରଣା ଥିବ, ୱେଟ୍ ଆଉ ମାସ୍ ଦିଟା ସେମ୍ ଜିନିଷ। ତମେ କହିଦଉଛ, ସେ ଆଳୁଟା, ଆଳୁର ଓଜନ କେତେ? ନା ଆଳୁଟା 50 କିଲେ। ସେ ପୁଅର ଓଜନ କେତେ? ନା ସେ ପୁଅର ଓଜନ ହେଉଛି 50 କେଜି। କହିଦଉଛ ନା ନାଇଁ ଏମିତି? କିନ୍ତୁ ତମେ ସେଇଟା ସାଇଣ୍ଟିଫିକାଲି ଦେଖିଲେ ଭୁଲ କହୁଛ। ଓଜନଟାକୁ କେଜି ଏକକରେ ପ୍ରକାଶ କରାଯାଏ ନାହିଁ। ଓଜନଟାକୁ କୋଉ ଏକକରେ ପ୍ରକାଶ କରାଯାଏ? ନା ନ୍ୟୁଟନ ଏକକରେ ପ୍ରକାଶ କରାଯାଏ। ଓଜନ ଗୋଟିଏ ବଳ, ମାସଟାକୁ କେଜି ଏକକରେ ପ୍ରକାଶ କରାଯାଏ। ତମେ କହିପାରିବ ସେ ପୁଅର ବସ୍ତୁତ୍ୱ କେତେ, ସେ ଆଳୁର ବସ୍ତୁତ୍ୱ କେତେ, ଏ ଫୋନର ବସ୍ତୁତ୍ୱ କେତେ, ବ୍ୟାଗର ବସ୍ତୁତ୍ୱ କେତେ, ହେଲେ କହିପାରିବନି ଓଜନ କେତେ। କିନ୍ତୁ ଦୈନନ୍ଦିନ ଜୀବନରେ ତମେ ସମସ୍ତେ ସାଇଣ୍ଟିଫିକାଲି ଗୋଟେ ଭୁଲ ଟର୍ମ ୟୁଜ୍ କରିଥା। ଏହାର ଏ ବ୍ୟାଗର ଓଜନଟା 5 କିଲେ, ସେ ବ୍ୟାଗର ଓଜନଟା 6 କିଲେ, ଏମିତି କହିଦେଇଥାଉ। ହେଲେ ସେଇଟା ନଟ୍ ଓଜନ ହେଲା, that is mass of that bag. ତ ଓଜନଟା କ'ଣ? ପୃଥିବୀ ଯେଉଁ ମାଧ୍ୟାକର୍ଷଣ ବଳ ପ୍ରୟୋଗ କରି ଗୋଟିଏ ବସ୍ତୁକୁ ନିଜ ଆଡ଼କୁ ଆକର୍ଷିତ କରେ, ତାହାକୁ ବସ୍ତୁର ଓଜନ କୁହାଯାଏ। କାଲୁ ହାତ କାଟୁ। ତାହେଲେ ପୃଥିବୀ ଯେଉଁ ଓଜନ ହେଉଛି ଗୋଟେ ବଳ। କୋଉ ବଳ? ନା ପ୍ରତ୍ୟେକ ବସ୍ତୁର କିଛି ବସ୍ତୁତ୍ୱ ରହିଛି। ପୃଥିବୀ ଯେଉଁ ମାଧ୍ୟାକର୍ଷଣ ବଳ ପ୍ରୟୋଗ କରି ଗୋଟେ ବସ୍ତୁକୁ ନିଜ ଆଡ଼କୁ ଆକର୍ଷିତ କରେ, ସେ ହେଉଛି ତାର ଓଜନ ବଳ। ତାହେଲେ ଓଜନଟା ହେଉଛି ଗୋଟେ କ'ଣ? ବଳ। ତାହେଲେ ଏଫ୍ is equal ତମେ ଜାଣିଛ କ'ଣ? M A. F is equal to M A. ତାହେଲେ ଏଠି କ'ଣ? ଏଫ୍ ଓଜନ, ଏଫ୍ କ'ଣ? ୱେଟ୍। ଏଫ୍ ଡବ୍ଲ୍ୟୁ ବୋଲି ତାକୁ ଦର୍ଶାଇଥାଏ। F W is equal to mass of the object into acceleration due to gravity. F W, weight force, is equal to mass of the object m into acceleration due to gravity. ଏଠି ଏଟା କିଏ? ଆକ୍ସେଲରେସନ ଡ୍ୟୁ ଟୁ ଗ୍ରାଭିଟି। କାହିଁକି ନା ତାର କେନ୍ଦ୍ର ଆଡ଼କୁ ସେ ଗୋଟେ ନିର୍ଦ୍ଦିଷ୍ଟ ତ୍ୱରଣରେ ସବୁ ବସ୍ତୁକୁ ଟାଣିଥାଏ, ଯେଉଁଟାର ଭ୍ୟାଲୁ ହେଉଛି about 9.8 meter per second square ହେଲା। ତାହେଲେ ସେଇ ୱେଟ୍ ଫୋର୍ସର ପରିମାଣଟା କେତେ? ନା mass into acceleration due to gravity ହେଲା, ମାସ୍ ଅଫ that object. ତାହେଲେ ଏଇ ଆକ୍ସେଲରେସନ ଡ୍ୟୁ ଟୁ ଗ୍ରାଭିଟିଟା ତ ସବୁ ବସ୍ତୁ ପାଇଁ ସ୍ଥିର, ହଁ ନା ନାଇଁ? ସମସ୍ତଙ୍କ ପାଇଁ about 9.8 meter per second square. କିନ୍ତୁ ଏଇ ମାସଟା ଯେତେ ଅଧିକ ହବ, ଓଜନ ବଳଟା ସେତେ ଅଧିକ ହବ। ଯଦି ମାସଟା 50 କେଜି ହେଲା, ତାହେଲେ ଓଜନ ବଳଟା 50 କେଜି ହବ। ଯଦି ମାସଟା 100 କେଜି ହେଲା, ଓଜନ ବଳଟା 100 କେଜି ହବ। ମାସଟା 1000 କେଜି ହେଲା, ଓଜନ ବଳଟା ବେଶୀ ହବ। ଓଜନ ବଳଟା ସେଇ ହିସାବରେ ବଢିବ, କେଜି କଣ ହବନି। ତାର ନ୍ୟୁଟନ ହଉଛି, ଯେହେତୁ ଏଇଟା ଫୋର୍ସ, ଆର ଏକକ ହଉଛି ନ୍ୟୁଟନ। ତାହେଲେ ଓଜନର ଏକକ କଣ? ନ୍ୟୁଟନ ହେଲା। ତାହେଲେ ପୃଥିବୀ ଯେଉଁ ମାଧ୍ୟାକର୍ଷଣ ବଳ ପ୍ରୟୋଗ କରି ପ୍ରତ୍ୟେକ ବସ୍ତୁକୁ ନିଜ ଆଡ଼କୁ ଆକର୍ଷିତ କରିଥାଏ, ତାହାକୁ ଓଜନ ବଳ କୁହାଯାଏ। ପୃଥିବୀ ଯେଉଁ ମାଧ୍ୟାକର୍ଷଣ ବଳ ପ୍ରୟୋଗ କରି ଗୋଟେ ବସ୍ତୁକୁ ନିଜ ଆଡ଼କୁ ଆକର୍ଷିତ କରେ, ତାକୁ ଉକ୍ତ ବସ୍ତୁର ଓଜନ କୁହାଯାଏ। ତାହେଲେ ଓଜନଟା କାହା ଉପରେ ଡିପେଣ୍ଡ କରେ? ଓଜନ is directly proportional to the mass of the object. ବସ୍ତୁର ବସ୍ତୁତ୍ୱ ଯେତେ ଅଧିକ ହବ, ଓଜନ ସେତେ ଅଧିକ ହବ। ବସ୍ତୁତ୍ୱ ଯେତେ କମ ହବ, ଓଜନ ସେତେ କମ ହବ। ଏକ ବସ୍ତୁ ଉପରେ କ୍ରିୟାଶୀଳ ହେଉଥିବା ପୃଥିବୀର ମାଧ୍ୟାକର୍ଷଣ ବଳକୁ ବସ୍ତୁର ଓଜନ କୁହାଯାଏ। ତାହେଲେ ଗୋଟେ ବସ୍ତୁ ଉପରେ କ୍ରିୟାଶୀଳ ପୃଥିବୀର ମାଧ୍ୟାକର୍ଷଣ ବଳ ହେଉଛି ଓଜନ। ତାହେଲେ ଓଜନ ଏକ ବଳ ହେଲା। ତାହେଲେ W is equal to, weight is equal to force. W is equal to, ଆମେ ଆକୁ ଲେଖିପାରିବା, ଏଫ୍ ଡବ୍ଲ୍ୟୁ ନ ଲେଖିକି ଡାଇରେକ୍ଟ ଡବ୍ଲ୍ୟୁ ଲେଖି ଦେଇପାରିବା। W is equal to M into G. W is equal to କ'ଣ? M into G. ତାହେଲେ M is the mass of the object, ଆଉ ବସ୍ତୁର ବସ୍ତୁତ୍ୱ, ଜି ହେଉଛି ଆକ୍ସେଲରେସନ ଡ୍ୟୁ ଟୁ ଗ୍ରାଭିଟି ବା ମାଧ୍ୟାକର୍ଷଣ ଜନିତ ତ୍ୱରଣ। ଓଜନ ର ଏକକ ବଳର ଏକକ ସାଙ୍ଗେ ସମାନ। ତାହେଲେ ଓଜନର ଏକକ କ'ଣ? ବଳର ଏକକ ନ୍ୟୁଟନ, ଓଜନର ଏକକ ବି ନ୍ୟୁଟନ। ତାପରେ ଓଜନ ଏକ ସଦିଶ ରାଶି। ଯେହେତୁ ଆମର ବଳ ଏକ ସଦିଶ ରାଶି, ଓଜନ ମଧ୍ୟ ଏକ ସଦିଶ ରାଶି। ଓଜନର ଦିଗଟା ସବୁବେଳେ କୁଆଡ଼େ ହେଇଥାଏ? ନା ଆମର ମାଧ୍ୟାକର୍ଷଣ ଜନିତ ତ୍ୱରଣ ଜିର ଦିଗ ଯୁଆଡ଼େ, ଓଜନର ଦିଗ ମଧ୍ୟ ସିଆଡ଼େ ହୋଇଥାଏ। ଜିର ଦିଗ ପୃଥିବୀର କେନ୍ଦ୍ର ଆଡ଼କୁ ହେଇଥାଏ, ଓଜନର ଦିଗ ମଧ୍ୟ ପୃଥିବୀର କେନ୍ଦ୍ର ଆଡ଼କୁ ହେଇଥାଏ। ଏହାର ପରିମାଣ ଓ ଦିଗ ଉଭୟ ଥାଏ। ଏହାର ପରିମାଣ ଗୋଟେ ଥାଏ, ଦିଗଟା ଥାଏ। ଦିଗଟା ସବୁବେଳେ କୁଆଡ଼େ? Towards the center of the earth. ଆଉ ପରିମାଣଟା ଯେତିକି ପରିମାଣର ସେ ପକେଇଥାଏ। ଏହାର ଦିଗ ସର୍ବଦା ପୃଥିବୀର କେନ୍ଦ୍ର ଆଡ଼କୁ ନିମ୍ନମୁଖୀ ହୋଇଥାଏ। ଜିର ମୂଲ୍ୟ ସବୁ ସ୍ଥାନରେ ସମାନ ନଥିବାରୁ ବସ୍ତୁର ଓଜନ ମଧ୍ୟ ସବୁ ସ୍ଥାନରେ ସ୍ଥିର ନୁହେଁ। ତାହେଲେ ଜି ର ମୂଲ୍ୟ ମୁଁ କ'ଣ କହିଥିଲି? ପୃଥିବୀର ମେରୁ ନିକଟରେ ଜି ର ଭ୍ୟାଲୁ ଟିକେ 9.8 meter per second square ଠାରୁ ଅଧିକ ହେଇଥାଏ ଏବଂ ବିଷୁବପୃଷ୍ଠ ନିକଟରେ ଟିକେ କମ୍ ହେଇଥାଏ। ତାହେଲେ ଜି ର ମୂଲ୍ୟ ଏବାଉଟ୍ ପାଖାପାଖି ଦେଖାଯାଇଛି 9.8 meter per second square, କିନ୍ତୁ ଟିକେ ପୃଥିବୀର ମାନେ ପୋଜିସନ ହିସାବରେ, ପୃଥିବୀର ପୋଜିସନ ନୁହଁ ତ ତମ ବସ୍ତୁର ପୃଥିବୀର ଯୋଉ ପାର୍ଟର ୱାଇଜ ସେଟା ଡିଫର କରିଥାଏ ତାର ଭ୍ୟାଲୁଟା। ବୁଝି ହଉଛି ନା ନାଇଁ? ତାହେଲେ ଚନ୍ଦ୍ରପୃଷ୍ଠରେ ବର୍ତ୍ତମାନ ପଢିବା। ତାହେଲେ ଓଜନର ପରିମାଣ, ତମେ ଯେତିକି ଓଜନ ଅଇଁଛା ଏଇଠି ଅଛ, ତମେ ମେରୁ ନିକଟକୁ ଗଲେ ତମ ଓଜନ କ'ଣ ହେଇଯିବ? ବଢିଯିବ। କ'ଣ ହେଇଯିବ? ବଢିଯିବ। କାହିଁକି ନା ତମ ମାସଟା ତ ସ୍ଥିର ନା। ତେଣୁ ତମକୁ ସେଠି ଯେତେବେଳେ ଆକ୍ସେଲେରେସନ ଡ୍ୟୁ ଟୁ ଗ୍ରାଭିଟିଟା ବଢିଯିବ, ତାହେଲେ ତମ ଓଜନଟା ମେରୁ ନିକଟରେ ବେଶୀ ହେଇଯିବ, ହଁ ନା ନାଇଁ? କିନ୍ତୁ ମାସ ସ୍ଥିର। ତମେ ଏଠି ସେ 50 କେଜି, ସେଠି ଗଲାବେଳକୁ ମେରୁ ନିକଟରେ ବି ସେ 50 କେଜି ଥବ, କିନ୍ତୁ ପୃଥିବୀ ସେଠି ତମକୁ ଅଧିକ ବଳ ପ୍ରୟୋଗ କରି ଟାଣିବ, ସେଥିପାଇଁ ତମ ଓଜନ ବଢିଯିବ। ବୁଝିପାରିଲ? ତାହେଲେ ବର୍ତ୍ତମାନ ପଢିବା ଚନ୍ଦ୍ରପୃଷ୍ଠରେ ବସ୍ତୁର ଓଜନ। ତାହେଲେ ସବୁ ଚନ୍ଦ୍ରକୁ ଯାଇଥିଲେ ବିଭିନ୍ନ ମହାକାଶଚାରୀ ମାନେ ବିଭିନ୍ନ ସମୟରେ। ତାହେଲେ ଚନ୍ଦ୍ରପୃଷ୍ଠରେ ବସ୍ତୁର ଓଜନ ତାହେଲେ ବର୍ତ୍ତମାନ ଆମର ହେଡିଙ୍ଗ ହଉଛି ଏକ, ଚନ୍ଦ୍ରପୃଷ୍ଠରେ ବସ୍ତୁର ଓଜନ କେତେ ହେଇଥାଏ? ଚନ୍ଦ୍ରପୃଷ୍ଠରେ ଚନ୍ଦ୍ର ଯେଉଁ ମାଧ୍ୟାକର୍ଷଣ ବଳ ପ୍ରୟୋଗ କରି ବସ୍ତୁକୁ ନିଜ ଆଡ଼କୁ ଆକର୍ଷଣ କରେ, ତାହାକୁ ଚନ୍ଦ୍ରପୃଷ୍ଠରେ ବସ୍ତୁର ଓଜନ କୁହାଯାଏ। ଯେମିତି ପୃଥିବୀ ପୃଷ୍ଠରେ ପୃଥିବୀ ଯେଉଁ ମାଧ୍ୟାକର୍ଷଣ ବଳ ପ୍ରୟୋଗ କରି ବସ୍ତୁକୁ ନିଜ ଆଡ଼କୁ ଆକର୍ଷିତ କରେ, ସେଟା ହେଉଛି ପୃଥିବୀ ପୃଷ୍ଠର ଓଜନ, ହଁ ନା ନାଇଁ? ସେମିତି ଚନ୍ଦ୍ରପୃଷ୍ଠରେ ଚନ୍ଦ୍ର ଯେଉଁ ମାଧ୍ୟାକର୍ଷଣ ବଳ ପ୍ରୟୋଗ କରି ପ୍ରତ୍ୟେକ ବସ୍ତୁକୁ ନିଜ ଆଡ଼କୁ ଟାଣିଥାଏ ବା ନିଜ ଆଡ଼କୁ ଆକର୍ଷିତ କରିଥାଏ, ସେଟା ହେଉଛି ଚନ୍ଦ୍ରପୃଷ୍ଠରେ ବସ୍ତୁର ଓଜନ। ତାହେଲେ ଚନ୍ଦ୍ରରେ କ'ଣ ପୃଥିବୀ ବସ୍ତୁର ବସ୍ତୁ ତ ବଦଳି ଯାଇଥାଏ। ବସ୍ତୁ ଏଠି 50 କେଜି ଅଛି, ଚନ୍ଦ୍ରପୃଷ୍ଠକୁ ଗଲା ପରେ ବି 50 କେଜି ହେଲା, କିନ୍ତୁ ବଦଳେ କ'ଣ ନା ତାର ଓଜନ ଫୋର୍ସଟା ବଦଳେ। ଚନ୍ଦ୍ରପୃଷ୍ଠକୁ ଯଦି ତମେ ଯିବ, ତମେ ଉଡ଼ିବ ଏମିତି ଏମିତି, ସେଠି ଏମିତି ଥବ, ଏମିତି ଭାସମାନ ଅବସ୍ଥାରେ ଥବ, ହେଲା, ଉଡୁଥବ, ତମ ପାଦ ତଳେ ଲାଗିବନି, ପୃଷ୍ଠରେ ଲାଗିବନି। ନର୍ମାଲି ଯୋଉମାନେ ସିଷ୍ଟମ ନେଇକି ଯାଇଥାନ୍ତି, ସେ ଚାଲନ୍ତି ତା ଉପରେ। କିନ୍ତୁ ତମେ ଯଦି ଯିବ ନର୍ମାଲି, ଯଦି ଇମାଜିନ୍ କର ତମେ ପଳେଇଛ ଚନ୍ଦ୍ରପୃଷ୍ଠକୁ, ତମେ ଚନ୍ଦ୍ରପୃଷ୍ଠ ଛୁଇଁ ପାରିବନି, ତମେ ଏମିତି ଝୁଲନ୍ତା ଅବସ୍ଥାରେ ରହିବ। ଏମିତି ବିକ୍ରମ ବେତାଳରେ ସବୁ ଏମିତି ଦେଖିଥିବ, ସବୁ ଆଗରେ ଏମିତି ଝୁଲିକି ରହୁଥିବ, ହେଲା? ତାହେଲେ ସେଇ ଝୁଲନ୍ତା ଅବସ୍ଥାରେ ରହିବ। କାହିଁକି ନା ଚନ୍ଦ୍ର ତମକୁ ସେତିକି ଜୋରରେ ଆକର୍ଷିତ କରି ନିଜ ଆଡ଼କୁ ଧରିପାରେ ନାହିଁ, ହେଲା? ଚନ୍ଦ୍ରପୃଷ୍ଠରେ ଚନ୍ଦ୍ର ଯେଉଁ ମାଧ୍ୟାକର୍ଷଣ ବଳ ପ୍ରୟୋଗ କରି ବସ୍ତୁକୁ ନିଜ ଆଡ଼କୁ ଆକର୍ଷଣ କରେ, ଏହାକୁ ଚନ୍ଦ୍ରପୃଷ୍ଠରେ ବସ୍ତୁର ଓଜନ କୁହାଯାଏ। ପୃଥିବୀ ତୁଳନାରେ ଚନ୍ଦ୍ରର ବସ୍ତୁତ୍ୱ କମ୍ ହୋଇଥିବାରୁ ଏହା ବସ୍ତୁ ଉପରେ କମ୍ ମାଧ୍ୟାକର୍ଷଣ ବଳ ପ୍ରୟୋଗ କରିଥାଏ। ତାହେଲେ ପୃଥିବୀର ବସ୍ତୁତ୍ୱ କମ୍, ତେଣୁ ତାର ମାଧ୍ୟାକର୍ଷଣ ବଳର ପରିମାଣ କମ୍, ହଁ ନା ନାଇଁ? ସେମିତି ଚନ୍ଦ୍ରର, ସରି, ପୃଥିବୀର ବସ୍ତୁତ୍ୱ ଅଧିକ ଚନ୍ଦ୍ର ତୁଳନାରେ, ତେଣୁ ତାର ମାଧ୍ୟାକର୍ଷଣ ବଳର ପରିମାଣଟା ଅଧିକ। ସେମିତି ଚନ୍ଦ୍ରର ବସ୍ତୁତ୍ୱ କମ୍ ହେଇଥିବାରୁ ସେ କମ୍ ମାଧ୍ୟାକର୍ଷଣ ବଳ ପ୍ରୟୋଗ କରି ବସ୍ତୁକୁ ନିଜ ଆଡ଼କୁ ଟାଣିଥାଏ। ମନେକର ଏମ୍ ବସ୍ତୁତ୍ୱ ବିଶିଷ୍ଟ ଗୋଟିଏ ବସ୍ତୁର ଓଜନ ଚନ୍ଦ୍ରପୃଷ୍ଠରେ WM, ମାନେ weight at moon, WM, M ବସ୍ତୁତ୍ୱ ବିଶିଷ୍ଟ, ତାହେଲେ ବସ୍ତୁର ବସ୍ତୁତ୍ୱ କେତେ? ଏମ୍ ହେଲା। ତାହେଲେ ଚନ୍ଦ୍ରପୃଷ୍ଠରେ ଏହାର ଓଜନ, ଚନ୍ଦ୍ରପୃଷ୍ଠରେ ଏହାର ଓଜନ କେତେ ନା ୱେଟ୍ ଆଟ୍ ମୁନ୍ ହେଲା WM। ତାହେଲେ ଚନ୍ଦ୍ରର ବ୍ୟାସାର୍ଦ୍ଧ RM। ତାହେଲେ ଚନ୍ଦ୍ର ବ୍ୟାସାର୍ଦ୍ଧ, ରେଡିୟସ୍ ଅଫ ମୁନ୍ ହେଲା RM ହୁଏ। ତାହେଲେ ମହାକର୍ଷଣ ବଳ ଅନୁଯାୟୀ WM is equal to some proportionality constant capital G R, sorry, mass of moon, mass of moon capital, ତାକୁ ମୁଁ small m m, capital M moon and mass of object small m by RM square ବୋଲି କହିପାରିବା, ହଁ ନା ନାଇଁ? ବୁଝିପାରିଲ ନା ନାଇଁ? ତାହେଲେ ଏଠି ମୁନରେ ଗୋଟେ ବସ୍ତୁ ଉପରେ ୱେଟ୍ ଫୋର୍ସଟା କେତେ ହବ ନା small proportionality constant G, gravity, universal gravitational constant, ଯାହାର ଭ୍ୟାଲୁ କି 6.673 into 10 to the power minus 11 କ'ଣ newton meter square per kg square। ତାହେଲେ ଏଠି ଜି ରହିଲା, ଏଟା ହେଲା mass of the moon, M M ମାନେ ମାସ୍ ଅଫ the Moon, ଏଟା ହଉଛି mass of the object small m, RM ମାନେ ରାଡିୟସ୍ ଅଫ the ମୁନ୍ ର ସ୍କୋୟାର। ବୁଝିଲା ନା ନାଇଁ?
ତାହେଲେ ଏଇଟା ହେଉଛି ଆମର ଗ୍ରାଭିଟେସନ ନିୟମ ଅନୁସାରେ। ତାହେଲେ ପୁଣି ଯଦି ପୃଥିବୀ ପୃଷ୍ଠରେ ସେଇ ବସ୍ତୁକୁ ଆମେ ଆଲୋଚନା କରିବା, ପୃଥିବୀ ପୃଷ୍ଠରେ ତାର weight at earth W E କେତେ ହବ? Proportionality constant G into, sorry, M of E, M E ମାନେ mass of earth into M by R E ର ସ୍କୋୟାର, ହଁ ନା ନାଇଁ? ବୁଝିପାରିଲ? ଇଏ ହଉଛି ଚନ୍ଦ୍ର ପୃଷ୍ଠରେ ବସ୍ତୁର ୱେଟ୍, ଇଏ ହଉଛି ପୃଥିବୀ ପୃଷ୍ଠରେ ବସ୍ତୁର ୱେଟ୍। ବୁଝିପାରିଲ? ଏଇଟା ବି ଆମର ଗ୍ରାଭିଟେସନାଲ ନିୟମ ଅନୁସାରେ ହେଲା, ଏଇଟା ବି ଆମର ଗ୍ରାଭିଟେସନାଲ ନିୟମ ଅନୁସାରେ ହେଲା। ତାହେଲେ ଏ ଦିଟାକୁ ଯଦି ଆମେ କମ୍ପେୟାର କରିବା, ପୃଥିବୀର ବସ୍ତୁତ୍ୱ ଆଉ ଚନ୍ଦ୍ରର ବସ୍ତୁତ୍ୱକୁ ଯଦି ଆମେ କମ୍ପେୟାର କରିବା, ଦେଖାଯିବ ଯେ W M by W E ମାନେ weight at moon by weight at କ'ଣ ର ରେସିଓଟା କେତେ ହେଲା। ତାହେଲେ ବର୍ତ୍ତମାନ ଆର ଭ୍ୟାଲୁ ପୁଟ୍ କରିବା ଖାଲି ହେଲା। ଡବ୍ଲ୍ୟୁ ଏମ୍ ର mass of the earth value put କରିବା, radius of the earth value put କରିବା, ତାପରେ ଆକୁ ପୁଟ୍ କରିବା। ତ ବର୍ତ୍ତମାନ ଆମେ କ'ଣ ବାହାର କରିବା? ଏତିକି ବୁଝିପାରିଲ? ବୁଝିଛ ତ? ବର୍ତ୍ତମାନ ଆମେ W M by W E ବାହାର କରିବା। ବୁଝା ବାଇ ଡବ୍ଲ୍ୟୁ ଇ ହେଲା weight at moon by weight at earth କେତେ କାଲକୁଲେଟ୍ କରିବା। ସେଟା କେତେ? ୱେଟ୍ ଆଟ୍ ମୁନ୍ ଯେ କେତେ ନା proportionality constant G into M M into M divided by R M square, ହଁ ନା ନାଇଁ? ଡିଭାଇଡେଡ୍ ବାଇ ଏ ଡିଭାଇଡେଡଟା ହେଲା ୱେଟ୍ ଆଟ୍ ଆର୍ଥ କେତେ ନା G into M E into M by R E ର ସ୍କୋୟାର ହେଲା। ତାହେଲେ ଜି ଜି କ୍ୟାନସେଲ ହେଇଗଲା, ତାହେଲେ ଏମ୍ ଏମ୍ ବି କ୍ୟାନସେଲ ହେଇଗଲା, ତାହେଲେ ରହିଲା କିଏ ସେ? M M by M E by M M by R M square into R E square by M E। ଏତିକି ରହିଲା କେବଳ। ବର୍ତ୍ତମାନ ଭ୍ୟାଲୁ ପୁଟ୍ କରିବା। ହଁ, କଣ ହେଇଛି? ଓଲଟି ଗଲା। ହରଣ ହଉଛି ନା, ଓଲଟା ଗୁଣନ ହବ, ବୁଝିପାରିଲ? ଓଲଟି ଗଲା। ତାହେଲେ ଏଇଠି ଖାଲି ମାସ୍ ଅଫ the earth ପକେଇବା କେତେ, radius of the, sorry, mass of the moon କେତେ, ରାଡିୟସ୍ ଅଫ the earth କେତେ ପକେଇବା, ଡିଭାଇଡେଡ। ଏଇଠି ଭ୍ୟାଲୁ ପୁଟ୍ କରିଦେଲେ ଦେଖାଯିବ ଯେ ଏଇଟା କେତେ ନା 2.431 into 10 to the power 10 divided by 1.474 into 10 to the power 11। ଇଏ କଟି କାଟି ଗଲେ ଏବାଉଟ 1/6 ଆସିଯିବ। ଏବାଉଟ ହେଲା, ଏବାଉଟ 1/6 ଆସିଯିବ। ତାହେଲେ ଏହାର ଭ୍ୟାଲୁଟା କେତେ ଆସିଯିବ? ତାହେଲେ W M by W ର ଭ୍ୟାଲୁଟା କେତେ ଆସିଯିବ? 1/6 ଆସିଯିବ। ତାହେଲେ ବୁଝିପାରିଲ 1/6 କେମିତି ଆସିଲା? ବୁଝିପାରିଲ? ତାହେଲେ ଚନ୍ଦ୍ରପୃଷ୍ଠରେ ଯୋଉ ବସ୍ତୁର ଓଜନ, ଚନ୍ଦ୍ରପୃଷ୍ଠର ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ତୁଳନାରେ ପୃଥିବୀର ମାଧ୍ୟାକର୍ଷଣ ଶକ୍ତିଟା 6 ଗୁଣ ଅଧିକ। ସେଥିପାଇଁ ଚନ୍ଦ୍ରପୃଷ୍ଠରେ ବସ୍ତୁର ଓଜନ ତୁଳନାରେ ପୃଥିବୀର ପୃଷ୍ଠରେ ବସ୍ତୁର ଓଜନ 6 ଗୁଣ ଅଧିକ ହେଲା। ଏଠି ଯୋଉ ବସ୍ତୁର ଓଜନ 60 ନ୍ୟୁଟନ ହବ, ସେଟା ଚନ୍ଦ୍ରପୃଷ୍ଠରେ 10 ନ୍ୟୁଟନ ହବ। ଏଠି ଯୋଉ ବସ୍ତୁର ଓଜନ 600 ନ୍ୟୁଟନ ହବ, ସେଇଟା ଚନ୍ଦ୍ରପୃଷ୍ଠରେ କେତେ ହବ? 100 ନ୍ୟୁଟନ ହବ। ତାହେଲେ ଚନ୍ଦ୍ର ତମକୁ ଯେତିକି ଜୋରରେ ଟାଣି ଧରେ, ପୃଥିବୀ ତାର 6 ଗୁଣ ଜୋରରେ ଅଧିକ ଟାଣି ଧରେ ହେଲା। ତାହେଲେ ବା ପୃଥିବୀ ଯେତିକି ଜୋରରେ ଟାଣି ଧରେ, ତାର 6 ଗୁଣ କମ ଜୋରରେ ଟାଣି ଧରିଥାଏ କିଏ ସେ? ଚନ୍ଦ୍ର। ତାହେଲେ ବୁଝିପାରିଲ? ବୁଝିପାରିଲ ତ? ତାହେଲେ ଚନ୍ଦ୍ରପୃଷ୍ଠରେ ଗୋଟେ ବସ୍ତୁର ଓଜନ ପୃଥିବୀ ପୃଷ୍ଠରେ ସେଇ ବସ୍ତୁର ଓଜନର ଏକ ଷଷ୍ଠାଂଶ ଅଟେ। ତାହେଲେ ଗୋଟେ ଚନ୍ଦ୍ରପୃଷ୍ଠରେ ଗୋଟେ ବସ୍ତୁର ଓଜନ ପୃଥିବୀ ପୃଷ୍ଠରେ ଗୋଟେ ବସ୍ତୁର ଓଜନର ଏକ ଷଷ୍ଠାଂଶ, 1/6 ଅଂଶ ଅଟେ। ଯଦି ଜିଏମ୍ ଚନ୍ଦ୍ରପୃଷ୍ଠରେ ମାଧ୍ୟାକର୍ଷଣ ଜନିତ ତ୍ୱରଣ ହୁଏ, ଜିଇ ପୃଥିବୀ ପୃଷ୍ଠରେ ମାଧ୍ୟାକର୍ଷଣ ଜନିତ ତ୍ୱରଣ ହୁଏ, ଏମ୍ ଏ ବସ୍ତୁର ବସ୍ତୁତ୍ୱ ହୁଏ, GM is equal to GE by 6। ବୁଝିହେଲା? ତାହେଲେ ପୃଥିବୀ ପୃଷ୍ଠର ମାଧ୍ୟାକର୍ଷଣ ଜନିତ ତ୍ୱରଣ ଅପେକ୍ଷା ଚନ୍ଦ୍ରପୃଷ୍ଠରେ ମାଧ୍ୟାକର୍ଷଣ ଜନିତଟା କେତେ ଅଂଶ ନା ଏକ ଷଷ୍ଠାଂଶ। ଚନ୍ଦ୍ରପୃଷ୍ଠ ପୃଥିବୀ ପୃଷ୍ଠର ସେଟା ଏକ ଷଷ୍ଠାଂଶ। Class today's class. ଜୟ ଜଗନ୍ନାଥ।